ଏ ଜୀବନ ବହୁତ ଛୋଟ ଅଟେ ବନ୍ଧୁ। ଅନ୍ୟ କାହା ପାଇଁ ନିଜ ସମୟକୁ ବର୍ବାଦ କରିବା ଅପେକ୍ଷା ନା ନିଜ ସ୍ବପ୍ନକୁ ସତ କରିବା ପାଇଁ ଚେଷ୍ଟା ଜାରି ରଖିବା ବହୁତ ଭଲ। ଯେଉଁ ମଣିଷ କର୍ମ ଉପରେ ଭରସା କରିଥାଏ ନା, ସେ କେବେ ବି ଭାଗ୍ୟ ଉପରେ ବିଶ୍ୱାସ ରଖେ ନାହିଁ। ସେଥିପାଇଁ ବନ୍ଧୁ, କେବେ ବି ଭାଗ୍ୟର ଭରସାରେ ବସି ରୁହ ନାହିଁ, କାରଣ ହୋଇପାରେ ଭାଗ୍ୟ ଆପଣଙ୍କ ଭରସାରେ ବସି ରହିଥିବ। ଯେଉଁ ମଣିଷ କଠୋର ପରିଶ୍ରମ କରିଥାଏ ନା, ଭାଗ୍ୟ ଆଉ ଭଗବାନ ଦୁଇ ଜଣ ଯାକ ତା ସାଥ ଦେଇଥାନ୍ତି। ଆଉ ଭାଗ୍ୟ କେବଳ ପରିଶ୍ରମ ଦ୍ୱାରା ବଦଳିଥାଏ, ବସିକି ଚିନ୍ତା କଲେ ନୁହେଁ। ନିଜ ସ୍ୱପ୍ନକୁ ସତରେ ପରିଣତ କରିବା ପାଇଁ ନା କଥା ନୁହେଁ, ଦିନ ରାତି ପରିଶ୍ରମ କରିବାକୁ ପଡ଼ିଥାଏ। କାରଣ ଦୁନିଆର ଲୋକ ନା ଶୁଣିବାରେ ନୁହେଁ, ଦେଖିବାରେ ବିଶ୍ୱାସ କରିଥାନ୍ତି। ଯଦି ଜୀବନରେ ହାରିବାକୁ ଭୟ ଲାଗୁଥାଏ ନା, ତେବେ ମନରୁ ଜିତିବାର ଇଚ୍ଛା କାଢ଼ିଦେବା ଭଲ। ଯଦି ଜୀବନରେ ହାରିବା ଭୟରେ କିଛି ନ କରିବେ ନା, ତେବେ ଜୀବନରେ ତୁମେ ଆଗକୁ କେବେ ବି ବଢ଼ିପାରିବ ନାହିଁ କି ଜୀବନରେ ସଫଳ ହୋଇପାରିବ ନାହିଁ। ହାରିବା ଲୋକଙ୍କୁ ନା କିଛି ବି ମିଳିନଥାଏ ଜୀବନରେ, ଲଢ଼ିବା ଲୋକଙ୍କୁ ସବୁ କିଛି ମିଳିଥାଏ ଏ ଦୁନିଆରେ। ନିଜ ଲକ୍ଷ୍ୟକୁ ପାଇବା ପାଇଁ ନା ଟିକେ ପାଗଳ ହେବା ବି ଭଲ, କାରଣ ପାଗଳ ଲୋକ ହିଁ ଏ ଦୁନିଆରେ ଇତିହାସ ରଚନା କରନ୍ତି। ବୁଦ୍ଧିମାନ ଲୋକ ତ ଇତିହାସ ପଢ଼ିଥାନ୍ତି। ଜୀବନ ତାହା ନୁହେଁ ବନ୍ଧୁ ଯାହା ତୁମକୁ ମିଳିଛି, ଜୀବନ ତ ତାହା ଅଟେ ଯାହା ତୁମେ ତିଆରି କରିବାକୁ ଚାହଁ। ଜୀବନରେ ଯେତେବେଳେ ତୁମକୁ ଏହା ଲାଗିବ କି ତୁମ ଭବିଷ୍ୟତ ଅନ୍ଧକାର ହେବାକୁ ଯାଉଛି ନା, ସେତେବେଳେ ତୁମେ ତୁମ ବର୍ତ୍ତମାନକୁ ବଦଳାଇବାକୁ ଚେଷ୍ଟା କର, ଭବିଷ୍ୟତ ନା ଆପେ ବଦଳିଯିବ। ଜୀବନରେ ଯଦି କିଛି ହେବାକୁ ଆଶା ରଖିଥାଅ ନା, ତେବେ ପାଣି ପରି ହେବାକୁ ଚେଷ୍ଟା କର, ଯିଏ ନିଜ ରାସ୍ତା ନିଜେ ବାହାର କରିଥାଏ। କେବେ ବି ପଥର ହେବାକୁ ଚେଷ୍ଟା କରିବ ନାହିଁ, କାରଣ ପଥର ଅନ୍ୟର ରାସ୍ତାକୁ ଅଟକାଇଥାଏ। ଆଉ ବନ୍ଧୁ, ଜୀବନ ନା ଭବିଷ୍ୟତରେ ଅଛି ନା ଅତୀତରେ ଅଛି, ଜୀବନ ତ ଖାଲି ଏହି ମୁହୂର୍ତ୍ତରେ ଅଛି। ପାଇବାର ଅଭିଳାଷ ଛାଡ଼ି ନା କର୍ମ କରୁଥିବା ମଣିଷ ହିଁ ଜୀବନରେ ସଫଳ ହୋଇଥାଏ। ଯଦି କୌଣସି କାମରେ ସଫଳତା ମିଳୁନାହିଁ ନା, ତେବେ ସେ କାମ କରିବାର ପଦ୍ଧତିକୁ ବଦଳାଇ ଦିଅନ୍ତୁ, ନିଜ ଉଦ୍ଦେଶ୍ୟକୁ ନୁହେଁ। କାରଣ ଭାଗ୍ୟ ବଦଳିଯାଏ ଯେବେ ଉଦ୍ଦେଶ୍ୟ ମଜବୁତ ହୋଇଥାଏ, ନହେଲେ ବୟସ ବିତିଯାଏ ଭାଗ୍ୟକୁ ଦୋଷ ଦେଇ ଦେଇ।